ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନମ ଯୋଗିର୍ବିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତମାନଙ୍କୁ ଅପେକ୍ଷା କରିଥିଲୁ, ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମୁହୂର୍ତ୍ତ ଆସି ପହଞ୍ଚିଛି, ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ ମ୍ୟାଡ଼ାମ।
ମୋ ନାଁ ହେଉଛି ରଶ୍ମିରାଣୀ ଦାସ, ଆଉ ମୁଁ କଟକରୁ ଆସିଛି, ନଜରପୁର, ଜଗତପୁର, କଟକ ନଜରପୁର ଆସିଛି।
କଟକ ଜଗତପୁର। ଆଚ୍ଛା ହଉ, ଆଜି ଆସି ପହଞ୍ଚିଗଲେଣି। କାର୍ତ୍ତିକ ବୋଲି ଆସିଲେ ନା ଆଗରୁ ଇଚ୍ଛା ହେଲା?
ନା, ଆଗରୁ ଇଚ୍ଛା ଥିଲା, ଏଇ ସମୁଦିଙ୍କ ଦେହ ଖରାପ ଥିଲା ତ ତାଙ୍କୁ ନେଇକି ଆସୁ।
ଆଚ୍ଛା ହଉ, ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେଣି, ଅନୁଭବର ଦିନ ଆପଣଙ୍କର ମନେ ରଖିଛନ୍ତି। କଣ ହେଲା, କଣ ହେଲା ଅନୁଭବ? ପ୍ରଭୁ କୃପା କରି।
ଆଜ୍ଞା, ପ୍ରଭୁ ତ ଜଗନ୍ନାଥ ସବୁବେଳେ କୃପା କରୁଛନ୍ତି। ମୋ ସ୍ୱାମୀଙ୍କର ହଠାତ୍ କରି ତାଙ୍କର ବାହାରିଲା ହାର୍ଟ ପ୍ରୋବ୍ଲେମ ରାତି 3ଟା ବେଳେ। ରାତି 3ଟା ବେଳେ ବାହାରିଲା। ସେତେବେଳକୁ ସେପଟ ରୁମ୍ରେ ମୋ ପୁଅ ବୋହୂ ଶୋଇଥିଲେ। ନାତି ବି ଉଠିଲା, ବାନ୍ତି କଲା। ଆମେ ଶୋଇଥିଲୁ ଏପଟ ରୁମ୍ରେ, ଆମେ ଆଉ ଜାଣିପାରିନୁ ତାଙ୍କୁ ଯେ ତାଙ୍କ ହାର୍ଟ ପ୍ରୋବ୍ଲେମଟା ତାଙ୍କର ହେଇଛି ବୋଲି। ତାପରେ ସେପଟ ପୁଅ ଶୁଣି ବୋହୂ ଉଠିକି ବାଥରୁମ୍ ଆସିଲା ଯେ ଆମ ବାଥରୁମ୍ ତାଙ୍କ ବାଥରୁମ୍ ଏକା ଫାଙ୍କ ଅଛି। ସେ ଶୁଭିଲା ଯେ ଇଏ ଏପଟ ତାଙ୍କୁ କଷ୍ଟ ହେଉଛି ବୋଲି ସିଏ ବାଥରୁମ୍ ଯାଇଛନ୍ତି। ତାପରେ ସିଏ ତାଙ୍କୁ ପୁଅ ବୋହୂ କହିଲା, ଗଲ ବାପାଙ୍କର କ'ଣ ହେଲାଣି, ପୁଅକୁ କହିଲା। ସେମାନେ ଆସିଲା ଭିତରେ ଇଏ ପୁରା ତାଙ୍କୁ ବହୁତ ଜୋରରେ ତାଙ୍କର ମାନେ ଏତେ ଜୋରରେ ତାଙ୍କର ହାର୍ଟରେ ଇଏ ପ୍ରୋବ୍ଲେମଟା ବାହାରିଗଲା ଯେ ସେ ଆଉ ରହି ସେ ଝାଳ ଫାଳ ହେଇକି ପ୍ରବଳ ଝାଳ ଫାଳ ହେଇକି ତାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତାପରେ ମୁଁ ଦୁଇ ହାତ ଟେକିଦେଲି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଟେକି ଦେଇକି ମୁଁ କହିଲି ମୋ ଭଣଜାଙ୍କୁ ନେଇକି ଶୀଘ୍ର ମେଡ଼ିକାଲ ପଳାଅ। ମେଡ଼ିକାଲରେ ସିଏ ଭଗବାନ ଜୟ ଜଗନ୍ନାଥ ତାଙ୍କୁ ରକ୍ଷା କରିଛନ୍ତି। ତାଙ୍କ ଦୟାରୁ ସିଏ ତାଙ୍କୁ ଇଞ୍ଜେକ୍ସନ୍ ଗୋଟେ ଦିଆହେଲା 45,000 ଟଙ୍କାର। ସିଏ ସାଙ୍ଗେ ସାଙ୍ଗେ ରିକଭରି କରିଲେ, ଭଲ ହେଲେ ତାଙ୍କ କୃପାରୁ। ଜଗନ୍ନାଥଙ୍କ କୃପା ତ ବହୁତ କୃପା। ତାଙ୍କୁ ଡାକିଦେଲେ ମାନେ ସିଏ ଆତ୍ମାରୁ ସିଏ ଡାକିଦେଲେ ମାନେ ଜୟ ଜଗନ୍ନାଥ କାଳିଆ ଠାକୁର ଡାକିଦେଲେ ମାନେ ସିଏ ସବୁ କଥା ଶୁଣେଇ ଦିଅନ୍ତି। ଆଉ
ପ୍ରକୃତରେ ଗୋଟିଏ ବିପଦ କଥା ଆପଣ ଯେତେବେଳେ କହୁଛନ୍ତି ସ୍ୱାମୀଙ୍କ ପ୍ରତି ରହିଥିଲା, ସେଇଠୁ ଜାଣିଗଲେ ଯୋଉ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଛନ୍ତି।
ସବୁଥିରେ।
ଆଉ ଗୋଟିଏ ମୁହୂର୍ତ୍ତ କଣ ଏମିତି ଅସୁବିଧା ହେଇଥିଲା କହିଲେ?
ଆଉ ଗୋଟେ ମୁହୂର୍ତ୍ତ, ହଁ, ଆଉ ଗୋଟେ ମୁହୂର୍ତ୍ତ କ'ଣ, ହଁ, ମୋ ନାତି ହବା ଟାଇମରେ ମୋ ବୋଉ ପୁରା ଏକଦମ ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥିଲା। ପ୍ରଥମ ପିଲାଟା ତାର ନଷ୍ଟ ହେଇଯାଇଥିଲା। ତାପରେ ଆଉ ଗୋଟେ ସେକେଣ୍ଡଟା ରହିଲା ବେଳକୁ ତାକୁ ଡକ୍ଟର ପୁରା ବେଡ୍ ରେଷ୍ଟ କହିଲେ। ତାଙ୍କୁ ମୁଁ ନେଇକି ମାନେ ରଖିକି ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇକି ତାକୁ ଜଗନ୍ନାଥ ଭଲରେ ଭଲରେ ତା ଛୁଆଟେ ହେଇଛି, ଅବିକା ବହୁତ ଭଲ ଅଛି।
ଘର ଭିତରେ ଶାନ୍ତି, ଘର ଭିତରେ ସମସ୍ତଙ୍କ ଭିତରେ ସୁଖ ସେ ପ୍ରଭୁଙ୍କ ଦୟାରୁ ଆପଣ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ ଟିଭି ଦେଖେ। ଆମେ ମୋବାଇଲରେ ଦେଖୁ, ଟାଇମ୍ ପାଉନା ଯେତେବେଳେ ମୋବାଇଲରେ ଦେଖୁ ନା ଟିଭିରେ ଦେଖୁ। ଜୟ ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ। ପ୍ରଭୁ ଅଛନ୍ତି ତ ସବୁ ଅଛି।
ପୁରୀକି ଆପଣ କେତେ ବେଳେ ଆସନ୍ତି? ପ୍ରାୟ ଆସନ୍ତି ନା?
ହଁ, ବର୍ଷକୁ ଥରେ ଦିଥର ଠାକୁର ଡାକନ୍ତି, ଆସୁ ଆମେ।
ପ୍ରଭୁଙ୍କ ଡକରାରେ ଆପଣ ଆସିଯାଆନ୍ତି ପୁରୀ ନାହିଁ? ଯେତେବେଳେ ବି ବିପଦ ଆପଦ ଆସୁଛି ମହାପ୍ରଭୁଙ୍କ ଚିନ୍ତା କରିକି ତାଙ୍କୁ ହିଁ ସମର୍ପି ଯାଉଛନ୍ତି।
ଆଜ୍ଞା, ଏଇ ସମୁଦିଙ୍କ ଦେହ କୋରାପୁଟରେ ସିଏ ଅଛନ୍ତି, ମୁନିଗୁଡ଼ା ସୁନାବେଡ଼ାରୁ ସିଏ ଆସିଛନ୍ତି ଡକ୍ଟର ଦେଖେଇବାକୁ। ତାଙ୍କୁ କହିଲି ଚାଲ ଆଗେ ଜଗନ୍ନାଥ ଦର୍ଶନ କରି ଆସିବ। ତାଙ୍କ କିଡ଼ନୀ ଦିହରେ ଛୋଟ ଛୋଟ ଦିଟା କ'ଣ ବାହାରିଛି, ସେଇଟା ପାଇଁକି ତାଙ୍କୁ କାଲି ଡକ୍ଟର ଦେଖେଇକି ଆସନ୍ତି। ଆଜି କହିଲି ଚାଲ ଆମେ ଦର୍ଶନ କରି ଆସିବୁ ଜଗନ୍ନାଥଙ୍କୁ।
ହଉ, ଆପଣଙ୍କ ବିଶ୍ୱାସ ହେବା ସହିତ ଅନ୍ୟକୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କରନ୍ତୁ ବୋଲି ଯୋଉ ଆପଣ କହୁଛନ୍ତି ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମର ଅନେକ ଭକ୍ତ ଥାଆନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କଣ ଟିକେ ପରିଚୟ ଦିଅ ଭାଇ।
ମୋ ନାଁ ସମ୍ବିତ କୁମାର ଶର୍ମା, ମୋ ଘର ଯାଜପୁର ଜିଲ୍ଲା।
ସମ୍ବିତ କୁମାର ଶର୍ମା, କଣ ଚାଲିଛି ପାଠପଢ଼ା, କଣ ଚାଲିଛି?
କଷ୍ଟିଂ ଏବେ ପଢ଼ୁଛି, ଚାଲିଛି କଷ୍ଟିଂ। ଏବେ ଗୋଟେ ଗ୍ରୁପ୍ କମ୍ପ୍ଲିଟ୍ ହେଇଛି, ତାପରେ ସେକେଣ୍ଡ ଗ୍ରୁପ୍ ଏବେ ଏକ୍ଜାମ୍ ଦେବି ଡିସେମ୍ବର ମାସରେ।
ପାଠପଢ଼ା ସହିତ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଏ ଭାବନା ମଧ୍ୟ କେବେଠୁ ଏମିତି ଆସିଗଲା, ମୁଁ ପୁରୀ ଯିବି ଟିକେ ଦର୍ଶନ କରିବି?
ପ୍ରଭୁଙ୍କର ତ ଆଗରୁ ମୁଁ ବହୁତ ମାନେ ଦଶମ +2 ଭିତରେ ମାତ୍ର 2 ଥର ହିଁ ପୁରୀ ଆସିଥିଲି, ତା ପୂର୍ବରୁ ଏତେ ଆସିନି। କିନ୍ତୁ ଏଇ ପୁରୀରେ ପ୍ରଭୁ ମୋତେ ଜଣେ ଭଉଣୀ ଯେଉଁ ମାନେ ଚିହ୍ନଟ କରେଇଦେଲେ, ଯିଏକି ମୋତେ କହିଲେ କି ଭାଇ, ତମେ ଯଦି ଗୀତ ଗୋବିନ୍ଦ ପଢ଼ିବ ମହାପ୍ରଭୁ ନିଶ୍ଚିତ ତମକୁ କୃପା କରିବେ। ତ ସବୁଦିନ ମୁଁ ଶୋଇବା ପୂର୍ବରୁ ଗୀତ ଗୋବିନ୍ଦ ପଢ଼ିବା ଷ୍ଟାର୍ଟ କଲି, ତାପରେ ଏକାଦଶୀ କରିବା ଷ୍ଟାର୍ଟ କଲି, ସବୁ ଜିନିଷ ଧୀରେ ଧୀରେ କଲା। ଗତ ବର୍ଷ ଭିତରେ, ଗତ ବର୍ଷ ଏପ୍ରିଲ ମାସରେ ପ୍ରଭୁଙ୍କର ମୋତେ ରାତି 3:15 ପାଖାପାଖି ହେବ ସ୍ୱପ୍ନ ଆସିଥିଲା, ଆଉ ଯେଉଁଥିରେ କି ମୁଁ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଦେଖୁଛି। ପ୍ରଭୁ ମୋତେ କହୁଛନ୍ତି, ତୁ ଡରୁଛୁ କାହିଁକି, ମୁଁ ବା ତୋ ସାଙ୍ଗରେ ଅଛି। ସେ
ପ୍ରଭୁଙ୍କର ସ୍ୱପ୍ନାଦେଶରେ ଆପଣ ଅନୁଭବ ପାଇଛନ୍ତି। ଶୟନ ସ୍ୱପ୍ନ ମହାପ୍ରଭୁଙ୍କୁ ଡାକିବା କଥା, ଆପଣ ସେଇ ଯୋଉ କଥାଟି କହିଲେ, ଗୀତ ଗୋବିନ୍ଦ ପଢୁ ପଢୁ ପ୍ରଭୁଙ୍କ ସହିତ ଭାବ ଯୋଡ଼ି ହେଇଯାଇଛି, ପ୍ରଭୁ ଭାବ ରଖିଦେଇଛନ୍ତି ନାଇଁ?
ଆଜ୍ଞା।
ହଉ, ଭଲ କଥା, ଭଲ ଅଭ୍ୟାସ, ଭଲ ମାର୍ଗରେ ଆପଣ ଅଛନ୍ତି ଯେ ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ଏମିତି ଗୋଟେ କଥା କହିବେ ଯୋଉ କଥାରେ, ଯୋଉ ଅନୁଭବରେ ସିଏ ପ୍ରଭୁଙ୍କୁ ପାଇଯିବେ। କଣ ଆପଣଙ୍କର ଘଟିଲା?
ଆର ବର୍ଷ କଥା କହୁଛି, ହଠାତ୍ କରି ମୋ ଆଈଙ୍କର ଦେହ ବହୁତ ଅସୁସ୍ଥ ହେଇଗଲା, ଆଉ ସମସ୍ତେ କହିଲେ କି ଆଉ ଆଈ ବଞ୍ଚି ପାରିବେ ନାହିଁ। ତ ସେଇ ସମୟରେ ମୁଁ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥିଲି, ଚୁନରା ସେବାୟତ ଭାଇନା କହିଲେ କି ମହାପ୍ରଭୁଙ୍କୁ ଯଦି ଆପଣ ମାନସିକ କରିକି ଗୋଟେ ପତାକା ତାଙ୍କ ପାଇଁ ଲାଗି କରିବେ, ତାହେଲେ ଯାହା ମାନସିକ କରିଥିବେ ତାହା ପୂରଣ ହେଇଥାଏ, ଆଉ ମହାପ୍ରଭୁଙ୍କୁ ହୀରା ଦେବା ସହିତ ସେ ପତିତପାବନ ବାନାର ସମାନ ହେଇଥାଏ। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ ପୁରୀ ବାହାରିଥିଲି, ବାହାରି ଆସିକି ମୋ ଆଈଙ୍କ ନାଁରେ ମାନସିକ କରିକି ଗୋଟିଏ ପତାକା ବାନ୍ଧିଥିଲି। ତା ପରଠୁ ଏପର୍ଯ୍ୟନ୍ତ ମୋ ଆଈ ପୁରା ସୁସ୍ଥ ଅଛନ୍ତି, ଆଉ ଆଗ ଭଳି ତାଙ୍କର ସେମିତି ଅସୁସ୍ଥତା ଆସିନି। ଏବେ ପୁଣି ତାଙ୍କର ଦେହ ହଠାତ୍ କରି ଖରାପ ହେଇଛି, ଆଜି ପୁଣି ଆସିଛି ପୁଣି ବାନା ବାନ୍ଧିବା ପାଇଁ ବର୍ଷେ ପରେ ତାଙ୍କର ଇଏ ପାଇଁ।
ମାନେ ଥରେ ଭଲ ହେଇଯାଇଥିଲା, ପୁଣି ସେଇ ବିଶ୍ୱାସ ଅତୁଟ ରଖିଛନ୍ତି, ଆଉ ଥରେ ଯଦି ଖରାପ ହେଲା ଆଉ ଥରେ ପତାକା ବାନ୍ଧିଦବା ନାଇଁ?
ଆଜ୍ଞା। ଆଜ୍ଞା, ଆଜି ପୁଣି ସେଥିପାଇଁ ଆସିଛି, ଆଜି ଆଉ ଗୋଟେ ବାନା ବାନ୍ଧିବି ମୋ ଆଈଙ୍କ ନାଁରେ। ତାଙ୍କ ବୟସ ଅଧିକ ହେଇଗଲାଣି, ପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ। ଜାଣିନୁ ତ କେତେ ଦିନ ସିଏ ବଞ୍ଚିବେ କ'ଣ ନାହିଁ, କିନ୍ତୁ ସେତିକି ଇଏରେ ତାଙ୍କ ଧାମକୁ ଯାଆନ୍ତୁ, ପ୍ରଭୁ ଗୋଲକ ଧାମ ବା ତାଙ୍କ ଧାମରେ ଯାଇକି ତାଙ୍କରି ଶରଣରେ ଟିକେ ଜାଗା ପାଆନ୍ତୁ ମହାପ୍ରଭୁଙ୍କ କୋଳରେ।
ଏତେ କମ ବୟସରୁ ଆପଣ ଏକାଦଶୀ କାହିଁକି, କଣ ପାଇଁ କି ଏକାଦଶୀ କଲିଲେ ଆପଣ?
ଆଜ୍ଞା। ଏକାଦଶୀ କ'ଣ, ମୁଁ ଗୋଟେ ଜିନିଷ ଜାଣିଲି କି ଆମର ଆମେ ସମସ୍ତେ ବାପା ମା କହୁଛୁ, ଆମ ବାପା ମା ଜଣେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାହିଁକିନା ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ବାପା, ସବୁ କିଛି ଆମର। ସିଏ ଆମକୁ ଜନ୍ମ ବି ସେଇ ଦେଇଛନ୍ତି, ଗଲାବେଳେ ନେଲା ବେଳେ ବି ସେ ହିଁ ଆମକୁ ନେବେ। ତ ଏକାଦଶୀ ଏତିକି ଏଇଥିପାଇଁ ମୁଁ କରୁଛି ଯେ ମୁଁ ମୋ ନିଜ ପାଇଁ କରୁନି, ମୁଁ ଏତିକି କରୁଛି କି ଭଗବାନଙ୍କ ଚରଣ ଧୂଳିରେ ମୋତେ ଟିକେ ଜାଗା ମିଳୁ, ଯେ ଆଉ ଯେମିତି ମୁଁ 84 ଲକ୍ଷ ଜୀବଜନି ମାନେ ସମ୍ପୂର୍ଣ୍ଣ କରିକି ପୁଣି ଆଉ ଥରେ ଜନ୍ମ ପାଇକି ଏଇ କଷ୍ଟ ସହିବା, ଏ ଜୀବନ ଯାପନ କରିବା, ଏ ଇଏରେ ନ ହେଇକି ଭଗବାନଙ୍କ ଶରଣରେ ସବୁଦିନ ପାଇଁ ରହିଯିବା ପାଇଁ ତାଙ୍କ ପାଖରେ ମୋର ଇଚ୍ଛା ରହିଛି।
ପ୍ରଭୁଙ୍କ ଚରଣାଶ୍ରିତ ହେଇଯାଇଛନ୍ତି ନାଇଁ?
ଆଜ୍ଞା।
ଆପଣ ଏକାଦଶୀ କରୁଛନ୍ତି, ଘରେ କଣ ପ୍ରଭୁଙ୍କୁ ପୂଜା କରନ୍ତି?
ଆଜ୍ଞା, ଘରେ ଆର ବର୍ଷ କଥା କହୁଛି, ଏଇ ବର୍ଷ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଡିସେମ୍ବର ମାସରେ ତାଙ୍କର ପ୍ରଭୁଙ୍କର ବିଗ୍ରହ ଆଣିକି ରତ୍ନ ସିଂହାସନରେ ପୂଜା କରିକି ନେଇଥିଲି। ନେଲା ପରେ ଗୋଟେ ବହୁତ ବଡ଼ ଅନୁଭୂତି ଘଟିଲା କି ସମସ୍ତେ କହିଲେ କି ଭାଇ, ଆଉ ତମେ ତ ଠାକୁରଙ୍କୁ ଆଣିଲ, ଆଉ ପୂଜା ଆମେ ଗୋଟେ ଛୋଟିଆ ରଥ କରିବା। ମୁଁ ଜଣେ କହିଲେ କି 4ଟା ଚକା ଦେଇଦେବି, ଆଉ ତମେ 500 ଟଙ୍କାରେ କାଠ ନେଇ ଆସ, ଆମେ ଛୋଟିଆ ରଥ କରି ଟାଣିବା। ମୁଁ କହିଲି ପ୍ରଭୁ ଆମର ରତ୍ନ ସିଂହାସନରେ ବସିକି ଆସିଛନ୍ତି, କ'ଣ ଛୋଟିଆ ରଥଟାରେ ବସିକି ଯିବେ ଏମିତି ନର୍ମାଲ ରଥରେ? ତ ଯାଇକି ମୋତେ ଜଣେ ଭାଇ କହିଥିଲେ, ସୁନୀଲ ଭାଇ ତାଙ୍କ ନାଁ, କହିଲେ ଯେତେବେଳେ ଯାହା ହେଉଛି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଯିବ, ତାଙ୍କୁ ଜଣେଇବ, ସମର୍ପଣ ହେଇଯିବ, ସିଏ ତାପରେ ତମ କଥା ସବୁ ବୁଝିବେ। ତ ସେଠୁ ତାପରେ ମୁଁ ଶୋଇଛି ରାତିରେ, ମୋତେ ସ୍ୱପ୍ନ ଦେଖାଯାଉଛି କି ନନ୍ଦିଘୋଷ ରଥ ହେଇଛି, ଘଣ୍ଟ ବାଜା ବାଜୁଛି, ଠାକୁର ଆମର ବାହାରୁଛନ୍ତି। ସତକୁ ସତ ପ୍ରଭୁ ସେଇ ଜିନିଷ ପୂରଣ କଲେ। ଆମେ ଗୋଟେ ଛୋଟ ନନ୍ଦିଘୋଷ ରଥ ଠାକୁରଙ୍କ କୃପାରୁ କରିପାରିଲୁ। ତାଙ୍କ କୃପାରୁ ସବୁକିଛି ରଥଯାତ୍ରା ହେଲା ଏତେ ସୁନ୍ଦର ଭାବରେ। ଆମ ଗାଁ ଯାଜପୁର ଜିଲ୍ଲାରେ ଏମିତି ରଥଯାତ୍ରା କେବେ ହେଇନଥିଲା। 16 ଚକ ବାଲା ନନ୍ଦିଘୋଷ ରଥ ଆମେ ଠାକୁର ନିଜେ ତାଙ୍କର ନିଜେ ନିଜକୁ ଗଢ଼ିଲେ ସବୁ କିଛି। ସେ ତାଙ୍କ କୃପା ନଥିଲେ କିଛି ହବନି, ସେ କୃପା କରିକି ଆମ ଉପରକୁ ହିଁ ଆମକୁ ଦୟା କରିଛନ୍ତି।
ଏଡ଼େ ବଡ଼ ରଥଯାତ୍ରା କରିଦେଉଛନ୍ତି ମହାପ୍ରଭୁଙ୍କର, ପଇସା କୋଉଠୁ? ଆପଣ ତ ଯେତେ ବୟସ ଯେତିକି ହେଇଛି, ପଇସା କୋଉଠୁ ଆଣିଲେ?
ପଇସା କୁହନ୍ତି ଯେ ମାନେ ଭଗବାନଙ୍କର ସିଏ ଯେତେବେଳେ ରଥରୁ ଓହ୍ଲାନ୍ତି ତାଙ୍କ ବାହୁ ଭୁଜରୁ ସବୁ ଭକ୍ତଙ୍କୁ ଟାଣି ଆଣନ୍ତି, ସେମିତି ବହୁତ ଭକ୍ତଙ୍କୁ ସେ ଆମ ସହିତ ଯୋଗାଯୋଗ କରେଇଦେଲେ। ଭକ୍ତମାନେ ଆପେ ଆପେ କିଛି ମୁଁ କାହାକୁ ଜଣେଇନି, ସିଏ ସାହାଯ୍ୟ ମୋତେ କରିଛନ୍ତି କି ନିଅ ସମ୍ବିତ, ତମେ ରଥ କରୁଛ, ରଥ ପାଇଁ କିଛି ସାହାଯ୍ୟ ନିଅ, ଆଉ ରଥ ଯେମିତି ଭଲରେ ସୁରୁଖୁରୁରେ, ଯେମିତି ମହାପ୍ରଭୁ ଆମର ଯେମିତି ରାଜା ରାଜା ଭଳିଆ ବାହାରିବା ଦରକାର, ଆଉ ରାଜା ଯେତେବେଳେ ବାହାରିବେ ପ୍ରଜା ଯେମିତି ପୁରା ଗାଁ ଖଣ୍ଡ ଖଣ୍ଡ ମଣ୍ଡଳ ଜାଣିବା ଦରକାର ଏ ରାଜା ବାହାରୁଛନ୍ତି। ଏତେ ସୁନ୍ଦର ହେଇଥିଲା ରଥଯାତ୍ରା ପ୍ରଭୁ କୃପାରେ, ତାଙ୍କ କୃପାରୁ ଏତେ ଏତେ ଲୋକ ହେଇଥିଲେ, ମାନେ ପ୍ରଥମ ଥର କରି ଆମ ଗାଁରେ ରଥଯାତ୍ରା ହେଇଥିଲା, ଆଉ ପ୍ରଭୁଙ୍କ କୃପାରୁ ବହୁତ ବହୁତ ସୁନ୍ଦର ଭାବରେ ହେଇଥିଲା।
ପ୍ରକୃତରେ ଧନର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା ଅଛି।
ଆଜ୍ଞା, ମନ ପ୍ରଥମେ ହେଉଛି ଆମର, ମନକୁ ଯେତେ ଆମେ ଦୃଢ଼ କରିବା ଆଉ ଯେତେ ପଜିଟିଭ ଭାବରେ ଏତିକି ବିଶ୍ୱାସ ରଖିବା ଯେ ଆମର କେହି ନାହାନ୍ତି, ଜଣେ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ବିଶ୍ୱାସରେ ହିଁ ଜଗନ୍ନାଥ।
ବିଶ୍ୱାସରେ ହିଁ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ଆଉ ସବୁ ଅନୁଭୂତି ବି ମୁଁ ଭକ୍ତମାନଙ୍କର ଶୁଣେ, ଭଲ ଲାଗେ। କାହିଁକିନା ଅନୁଭୂତି ଶୁଣିବା ଦ୍ୱାରା ହିଁ ଆମ ମନ ନିର୍ମଳ ହୋଇଥାଏ। ଅନୁଭୂତି ଶୁଣିବା ଦ୍ୱାରା ଆମେ ଜାଣିପାରୁ ଯେ ଭଗବାନଙ୍କର କେତେ ଆଶ୍ରିତ, କେତେ ଭଲ ପାଇବା ଆମ ପ୍ରତି ଅଛି, କେତେ ଭକ୍ତଙ୍କୁ ସେ କେତେ ଭାବରେ ଡୋରିରେ ବାନ୍ଧିଛନ୍ତି।
ହଉ, ଆପଣ ବି ସେଇ ଭକ୍ତଙ୍କ ଭଳି ଭାବ ଡୋରିରେ ବାନ୍ଧି ହେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଭାବରେ ବନ୍ଧା ହେବା ପାଇଁ ସମସ୍ତେ ଆସନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ କୁହନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଆମର ରଣପୁର ରାୟପଡ଼ା ରଣପୁର, ଆଉ ଆମେ ଆସିଛୁ ଏଠିକି ହବିଷ କରିବାକୁ।
ନା ଟିକେ କହିଲେ?
ସୁକାନ୍ତି ଦେଇ।
ଆଚ୍ଛା, ଏଠି ହବିଷ କରିବେ କାର୍ତ୍ତିକ ମହାକାର୍ତ୍ତିକ। ଯେତେବେଳେ କାର୍ତ୍ତିକ କରିବାକୁ ଆସିଛନ୍ତି, ତା ଭିତରେ ଅନୁଭୂତି କହିବେ, କଣ ଅନୁଭୂତି କହିବେ?
ଅନୁଭୂତି ଥରେ ଆସିଥିଲି, ଏଇ ଯେଉଁ କରୋନା ରୋଗ ହେଇଥିଲା ସେଇ ସମୟରେ ମୁଁ ଆସିଥିଲି, କାଳିଆ ପାଖକୁ ଆସିଥିଲି, ବହୁତ ମାନେ ଦୁଃଖରେ ଆସିଥିଲି। ଦୁଃଖରେ ଆସିଲା ପରେ ମୋ କରୋନା ଟିକଟଟା ମୁଁ ଆଣିଥିଲି, ମୋଟା ଘରେ ଛାଡ଼ି ଦେଇକି ଆସିକି ମୁଁ ଆଉ ଏଠିକି ଆସିପାରିଲିନି। ଯେତେବେଳେ ପଢ଼ିଲେ ଦେଖିଲେ ଏଇଟା ତମ ସ୍ୱାମୀଙ୍କର। କହିଲେ ଆଜ୍ଞା ମୁଁ ଜାଣିନି, ଖଟ ଉପରେ ଥୋଇ ଦେଇକି ଆସିଛି ହେରି, ଆଉ ମୁଁ ଥୋଇକି ଆସିଛି, ମୁଁ କେମିତି କ'ଣ କରିବି? ଭାଉଜ ପଳେଇଲା, 2 ଜଣ ଆସିଥିଲୁ, ଭାଉଜ ନଣନ୍ଦ 2 ଜଣ। ତାପରେ ମୁଁ ସେଗୁଣ କହିଲି, ସିଏ ଗଲେ ମୋତେ ସେଗୁଣ ମୁଁ କହିଲି ମୁଁ କ'ଣ କରିବି, ମୁଁ ଏକୁଟିଆ ଆଜ୍ଞା ଜାଣିପାରୁନି କିଛି। ଆଉ ଇଏ ଇଆଡ଼ୁ ଆସିଲେ ନବୀନା ସେତେବେଳେ ହୁଳା ଝାଡ଼ ପକେଇକି ସବୁ ବୁଲଉଥାଏ ବାଉଣ୍ଡ୍ରି। ବୁଲେଇଲା ପରେ ମୁଁ କହିଲି କି ମୋତେ ଆସିକି ସିଏ, ମୁଁ କହିଲି ପ୍ରଭୁ କାଳିଆରେ ହଉ, ମୁଁ ତ ପତିତପାବନ ଦେଖିଦେଲି, ତୋ 22 ଗୁଣ୍ଠରେ ମୁଁ ପଶିଲି, କାଳିଆ ମୋତେ ଏତିକି ଅନୁରୋଧ କରିଦେ, ମୋ ଭାଉଜକୁ ଆଣିକି ମୋ ପାଖରେ ଛାଡ଼ିଦେଲେ ମୁଁ ଯିବି ହେରି। ଆଉ ଏମିତି ତାପରେ ମାନେ କଳା ହେଇକି ଜଗନ୍ନାଥ ଆସିଲେ। ଜଗନ୍ନାଥ ଆସିଲା ପରେ ମୋତେ ସେ କ'ଣ ଖାଲି ଅନୁମତି ଖାଲି ଡାକିଲେ, ତୁ କାହିଁକି କାନ୍ଦୁଛୁ? ଖାଲି ଗାଗଡ଼େଇକି ମୋତେ ଅନେଇକି କହିଲେ ତୁ କାହିଁକି କାନ୍ଦୁଛୁ, ଆସେ, ଏ ବାଟ ନ ଯାଇକି ତୁ ଏ ବାଟରେ ଯିବୁ। କହିଲେ ଆଜ୍ଞା ମୁଁ ଗଲେ ଆସିପାରିବିନି, ମୁଁ କେମିତି ଆସିବି, ମୁଁ ଆସିପାରିବିନି। ବହୁତ ମାନେ ଆଜ୍ଞା ତମକୁ ଦେଖୁଛି ସାରା ଟିଭିରେ ତମକୁ। ମୁଁ କହିଲି କେମିତି ମୁଁ ଏ ଅନୁମତିଟା ଦେବି, କେଉଁଠି ଦିଆହେଉଛି, କ'ଣ ହେଉଛି ଆଜ୍ଞା। ବହୁତ ଚେଷ୍ଟା କରିକି କାଳିଆ ମୋତେ ଆଣିକି ତମ ପାଖରେ ଆଜି ଢୁକେଇ ଦେଲା। ତାପରେ ମୋର ବହୁତ ଅନୁଭବ, ମୋର ଏଇ ମୁହଁ ସେମିତି ବାତ ଧଇଲା ଯେ ଏଇ କାଳିଆକୁ ଡାକି ଡାକି ପତିତପାବନ ବାନ୍ଧିବି, ପତାକା ଟିକେ ବାନ୍ଧିବନି, ମୋର ବହୁତ ଅନୁଭବ ଅଛି ପ୍ରଭୁ। ମୋତେ ଏଇ କାଳିଆ ବିନା ମୋର ଆଉ କେହି ନାହିଁ ପ୍ରଭୁ।
ଜଗନ୍ନାଥଙ୍କ ବିନା, କାଳିଆ ବିନା ଆପଣଙ୍କର କେହି ନାହିଁ, ଯୋଉ ଭାବ ଥାଉ। କିନ୍ତୁ ଯୋଉ କହିଲେ ମୁହଁ ଆପଣଙ୍କର କଣ ବାତ ମାରିଲା, କଣ ହେଲା?
ବାତ ମାରିକି ବଙ୍କା ହେଇଗଲାଣି ମୁହଁ ଏକଦମ। ବଙ୍କା ହେଲା ପରେ ବହୁତ ମାନେ ଔଷଧ ପତ୍ର ଖାଇକି ସଦାବେଳେ ମାନେ କାନ୍ଦିଲି। ମୁଁ କହିଲି କାଳିଆ ମୋ ମୁହଁ ବଙ୍କା କରିଦେଲୁ, ମୁଁ କ'ଣ କେମିତି ସଂସାରରେ ମୁହଁ ଦେଖେଇବି ପ୍ରଭୁ, ମୋତେ ବହୁତ ସରମ କାଳିଆ, ତୁ ମୋ ମୁହଁକୁ କେମିତି ସିଧା କରିଦିଏ କାଳିଆ, ମୁଁ ତୋ ହାତେ ହେଲେ ସୁଦ୍ଧା ତୋ ପତିତପାବନ ମୁଁ ଯାଇକି ବାନ୍ଧି ଦେଇକି ଆସିବି। ବହୁ ଅନୁଭବ କାଳିଆ ସାନ୍ତେ ତମକୁ ସାର୍ ମୁଁ ଦେଖିବାକୁ ମୁଁ ବହୁତ ମୁଁ ଏଇ ଅନୁଭବ
ସେଇ ପ୍ରଭୁଙ୍କ ପ୍ରତି ଯୋଉ ବିଶ୍ୱାସ ଆସିଯାଇଛି, ପ୍ରଭୁ ହାତେ ପତାକା ବରଂ ଦେବି, ମୋ ମୁହଁଟାକୁ ଭଲ କରିଦିଅ। ଏ ପ୍ରଭୁଙ୍କୁ ଯେତେବେଳେ ଅନ୍ତରରୁ କହିବେ,
ଅନ୍ତରରୁ ଅନ୍ତରରୁ ଅନ୍ତର ମାନେ ମୋର ଦେଖିଲା ମାନେ ତମକୁ ପ୍ରଭୁ ମୋର ବହୁତ କାନ୍ଦ ବାହାରେ, ମୋର ଆଖି ଆଖି ଲୁହ ହେଇଯାଏ ପ୍ରଭୁ। ମୁଁ କୋଉଠି ଦେଖିପାରେନି, ସଦାବେଳେ ଜଗନ୍ନାଥ ଟିଭି ଦେଖିବି, ମୁଁ ସଦାବେଳେ କହିବି ଆଲୋ ନୂଆ ବୋଉ ମୁଁ କୋଉଠି ମୁଁ ଦେଖିପାରୁନି ତାଙ୍କୁ, କ'ଣ କୋଉ ପଟେ କୁହା ହେଉଛି, କୋଉ ପଟେ କ'ଣ ହେଉଛି ମୁଁ ଜାଣିନି, କ'ଣ କରିବି କେମିତି। ହେଇଠି ଜଗନ୍ନାଥ ମୋତେ ଆଣିକି ଢୁକେଇ ଦେଲେ।
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଆପଣ ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ଆଳତି କେତେ ଥର ହୁଏ ଆପଣ କହିଲେ?
ଆଳତି ମୁଁ ଦେଖେଇ ସକାଳୁ ଥରୁଟିଏ, ସନ୍ଧ୍ୟାବେଳକୁ ଥରୁଟିଏ।
ଆଉ ମଝିଟା ଟିକେ ପତିତପାବନ କର ଦେଖିପାରନ୍ତିନି ନାଇଁ?
ଆଜ୍ଞା ଦେଖିନି, ମିଛ କହିବି କେମିତି? ନାଇଁ, ଦିଥର ଦେଖେଇ।
ଜୀବନରେ କଣ ଆପଣ ମିଛ କହନ୍ତିନି?
ନା ନା ଭାଇ ସାର୍, ମୁଁ ଜୀବନରେ ମିଛ କହିପାରେ କେତେବେଳେ, ମୋ ହେତୁ ପାଇବାରେ ମୁଁ ଆଉ ମିଛ କହିବାକୁ ଚାହୁଁନି। ଏଇ ରୋଗ ବୈରାଗ ଯୋଗୁରୁ ମାନେ ଏ ଧର୍ମ ଦାଣ୍ଡରେ ମୁଁ ଆଉ ମିଛ କହିବାକୁ ମୁଁ ଚାହୁଁନି। ପ୍ରଭୁଙ୍କୁ ଡାକୁଛି, ଜଗନ୍ନାଥ ମୋତେ ଏଇ ଶରୀରଟା ସୁଖ କର, ସଂସାର କେମିତି ସୁଖରେ ଚାଲୁ, ମୁଁ ଏତିକି ଅନୁମତି କହୁଛି।
ପ୍ରଭୁଙ୍କ ପାଖକୁ ଯିଏ ଆସେ ସେ ସଂସାର କଥା ଭଲରେ ରୁହନ୍ତୁ ବୋଲି ମାଗେ। ଯିଏ ସଂସାର ଭିତରେ ରହେ ସେ କହେ ମୁଁ କେମିତି ଭଲ ରହେ। ନାଇଁ
ନା ନା, ସେ ନାହିଁ, ସଂସାର ସୁଖୀ ଥିଲେ ମୁଁ ସୁଖୀ ଅଛି, କାଳିଆକୁ ମୁଁ ଜଣେ ଆଗେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତି କହିଲେ। ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭବର କଥାକୁ ଯେତେବେଳେ ହୃଦୟରେ ରଖିଥାନ୍ତି, ଆମେ ଖୋଜୁଥାଉ ସେଇମାନଙ୍କୁ, ସିଏ ବି ଆସିଯାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣଙ୍କର ପରିଚୟ ଦିଅନ୍ତୁ ଭକ୍ତମାନଙ୍କୁ।
ମୋ ନାଁ ମିନତୀ ପ୍ରଧାନ, ମୁଁ ପିପିଲି ଥାନା ଭାରତୀପୁର ଗ୍ରାମରୁ ଆସିଛି, ଏଇ ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଲୋକ। ଯାହା ହଉ, ପିପିଲି କହିଦେଲେ ପୁରୀ ଜିଲ୍ଲା ଲୋକ ମୁଁ। ନାଇଁ ମ, ଆପଣ ପୁରୀ ଜିଲ୍ଲା ନୁହନ୍ତି।
ଏଇ ପୁରୀରେ ମୁଁ ରହିଛି ଛୋଟରୁ ବଡ଼ ହେଇ 22 ବର୍ଷର ହେଇକି ବାହା ହେଇକି ଯାଇଛି।
ଆହା, ପୁରୀରେ ରହିଲେ ପୁଣି ପୁରୀରୁ ପଳେଇଲେ। ହଉ, ଯାହା ପ୍ରଭୁଙ୍କ ଇଚ୍ଛା ଯେ ଆଜି ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ। ଏଇ 22 ବର୍ଷ ରହିଥିଲେ, ତା ଭିତରେ ଅନୁଭବ ପାଇଛନ୍ତି ନା ବାହା ହେଲା ପରେ ଅନୁଭବ ପାଇଲେ? କଣ ଭକ୍ତଙ୍କୁ କହିବେ?
ଅନୁଭୂତି କିଛି ଜାଣିପାରୁନଥିଲି ସେତେବେଳେ, ତ ଏଇ 2 ବର୍ଷର ଅନୁଭୂତି। ଆଗରୁ କିଛି ମୁଁ ଜାଣିପାରେନି ଠାକୁରଙ୍କ ବିଷୟରେ କିଛି। ଏଇ 2 ବର୍ଷ 23 ମସିହା 29 ତାରିଖ ଫେବୃଆରୀ ମାସ, ମୋ ଦେହ ହଠାତ୍ ଏମିତି ସକାଳୁ ମୁଁ ଅଗଣା ଓଳଉଛି, ହଠାତ୍ ହେକୁଟି ଗୋଟେ ଆଇଲା, ବ୍ଲଡ଼ ଘାବୁ ଘାବୁ ବାନ୍ତି ହେଇଗଲା। ବାନ୍ତି ହେଇଗଲା ଯେତେବେଳେ ମୋ ଘରେ ମୋ ପୁଅ ନଥାଇ ପଳେଇଥିଲା ନୟାଗଡ଼, ମୋ ଝିଅ ଛୋଟ ଥିଲା। ହଠାତ୍ କିନ୍ତୁ ମାମୁଁକୁ ଫୋନ୍ କରିଦେଲା, ମାମୁଁ ଆସିଲା। ଆମର ସେଠି ପିପିଲି ମେଡ଼ିକାଲ, ସେଠି ତ କିଛି ସୁବିଧା ନାହିଁ। ସେ ପିପିଲି 6 ନମ୍ବର ପଠେଇଦେଲେ। 6 ନମ୍ବରରୁ ଏକାଥରେ ଏସିବି ରାତି 9ଟାରେ ନେଇକି ଯେତେବେଳେ ପୁଅ କଟକରେ ପହଞ୍ଚିଲା, ସେଠି ଆଡ଼ମିସନ୍ ସୁବିଧା ହେଇପାରିଲାନି। 2:30 ରାତିରେ ଆଡ଼ମିସନ୍ ହେଲି। କିନ୍ତୁ ମୁଁ ଜଗାକୁ ଡାକୁଥାଇ, ମୋ ମାଆକୁ ଡାକୁଥାଇ, ମୋ ମନରେ ଆଉ କେହି ନଥାନ୍ତି, କେବଳ ମୋ ଝିଅ ମୁହଁ ଖାଲି ମୋତେ ଦିଶୁଥାଇ। ଡାକି ଡାକି 2:30ରେ ଯେତେବେଳେ ଆଡ଼ମିସନ୍ ହେଇଗଲି, ସିଏ ସେଠୁ ସାଲାଇନ୍ ଇଞ୍ଜେକ୍ସନ୍ ଲଗେଇଲେ ଆଉ ରଖିଲେ ମୋତେ 5 ଦିନ ସେଠି। ତାପରଦିନ ଯେତେବେଳେ ଇଣ୍ଡୋସ୍କୋପ୍ କଲେ, କହିଲେ ପେଟରେ ଘା ହେଇଛି। ମୋ ପୁଅକୁ ମୁଁ କହିଲି, ମୁଁ କହିଲି ବାପା ମୋର ଯଦି ଘା ହେଇଛି ତ କିଛି ଯନ୍ତ୍ରଣା ହେଉନି, ସେମାନେ ମିଛ କହୁଛନ୍ତି ନା। ହଉ ମମି ଆଉ 2 ଦିନ ରହିବା ଦେଖିବା, ସେମାନେ ତ କହୁଛନ୍ତି କ'ଣ ପୁଣି ଟେଷ୍ଟ କରିବେ। ଯେତେବେଳେ 5 ଦିନ ରହିଗଲୁ, ସେ ଯେଉଁ ରିପୋର୍ଟ ଆସିଲା ଇଣ୍ଡୋସ୍କୋପ୍ ରିପୋର୍ଟ, କହିଲେ ଘା ହେଇଛି। ମୋତେ ଛାଡ଼ିଲେ ସର୍ଜରୀକି। ସର୍ଜରୀକି ଯେତେବେଳେ ଛାଡ଼ିଲେ, ଖାଲି ସେଇ ହାତ ଲେଖା ପେପରଟା ଦେଇକି ଛାଡ଼ିଲେ, କିଛି ରିପୋର୍ଟ ଦେଲେନି। ମୋ ପୁଅ କହିଲା ରିପୋର୍ଟ ଦିଅ ମୁଁ ଛାଡ଼ିବି ମୋ ଦାଦା ଡକ୍ଟର। ନା ନା, ଆମେ ସେ ରିପୋର୍ଟ ଡକ୍ଟରଙ୍କ ପାଖକୁ ଛାଡ଼ିବୁ, ତମକୁ ଦବୁନୁ। ସେଇ ହାତ ଲେଖା ଖଟଙ୍କ ଧରିକି ଲୁଚିକି ମୁଁ କଟକରୁ ପଳେଇ ଆସିଲି ଘରକୁ, ଆଉ ସର୍ଜରୀକି ନ ଯାଇକି। ପଳେଇ ଆସିବା ପରେ ଘରକୁ ପଳେଇ ଆସିଲି, କିଛି ଆଉ ଅସୁବିଧା ନାହିଁ, ମେଡ଼ିସିନ ପତ୍ର କିଛି ଦେଲେନି। ସେଇଠି ଯାହା 5 ଦିନ ସାଲାଇନ୍ ଇଞ୍ଜେକ୍ସନ୍ ନେଇଛି। ଭୟ ଗୋଟା ମନରେ ହେଇଗଲା, ପେଟରେ ଘା ହେଇଛି କ'ଣ କହିଲେ। ଆସିବା ପରେ ପୁଣି 8 ଦିନରେ ଘରେ ପୁଣି ଥରେ ବାନ୍ତି ହେଲା, ନର୍ମାଲ ବାନ୍ତି ହେଲା, ବ୍ଲଡ଼ ନୁହଁ। ବାନ୍ତି ହେବା ପରେ ପୁଣି ପୁଅ ଭାରି ବ୍ୟସ୍ତିଆ ହେଇକି ମୋତେ ନେଇ ହାଇଟେକ୍ରେ ଆଡ଼ମିସନ୍ କଲା। ସେଠି ସିଏ ହାତ ଲେଖା ପେପରକୁ ଆଲାଉ କଲେନି। ମୁଁ କାନ୍ଦିଲି, ମୁଁ କହିଲି ସାର୍ ମୋର ଧନ ବଳ ନାହିଁ କି ମଣିଷ ବଳ ନାହିଁ, ଠାକୁର ଏକା ମୋର ସାହା, ଯଦି ଆଡ଼ମିସନ୍ ମୋତେ ନ କରି ମୁଁ ଟଙ୍କା 500 ଆଣିକି ଆଇଛି, ମୋ ପାଖରେ କିଛି ନାହିଁ, ଛୋଟ ଛୋଟ ପିଲା ମୋର 2 ଜଣ। ସେଠୁ ବସିଲି, କାନ୍ଦିଲି ଖାଲି, ଆଉ ଠାକୁରଙ୍କୁ ଜଗାକୁ ଡାକିଲି, ମାଆକୁ ଡାକିଲି, ମୋର ଆଉ କେହି ନାହିଁ, ମୋର ସାହା ଭରସା କେହି ନାହିଁ, ତାକୁ ଛାଡ଼ିଦେଲେ। ଯେତେବେଳେ ଛୋଟ ଥିଲି ତାଙ୍କୁ ଜାଣିପାରୁନଥିଲି, ଡାକିପାରିନି। ବାହାଘର ପରେ ଏତେ ଖୁସିରେ ମୋତେ ରଖିଲେ ଯେ ତାଙ୍କୁ ଡାକି ନ ଡାକିଲେ ବି ରହିପାରିଲିନି। ସେଇଠୁ ମେଡ଼ିସିନ ସେଇଠୁ ବସିଛି, ସେଇଠି ସେ ଡକ୍ଟର ସେଇଠୁ କ'ଣ କଥାବାର୍ତ୍ତା ହେଲେ, ସେ ଓଡ଼ିଆ କଥା ହେଇନାହାନ୍ତି, ସେ ଅଲଗା ଡାକ୍ତର ସବୁ। ସେଇଠୁ ହସିଲେ, କହିଲେ ମା ତୁ ଅପରେସନ୍ ହବୁ, ସେଇ ପେପରଟାକୁ ଦେଖିକି। ମୁଁ କହିଲି ଯଦି ଅପରେସନ୍ ପୋଜିସନରେ ଥିବ ତାହେଲେ ମୁଁ ଅପରେସନ୍ ହେବି। ସେଠୁ ତ ଲୁଚିକି ପଳେଇ ଆସିଛି ନା ଡକ୍ଟର କଟକରୁ। ସେଇଠୁ କହିଲେ ବ୍ଲଡ଼ 2ଟା ଯୋଗାଡ଼ କର, ପୁଅକୁ ମୋର କହିଲେ। ଆଡ଼ମିସନ୍ କଲେ, ଆଉ ଆଡ଼ମିସନ୍ ହେଇକି ସେଠୁ ରହିଲି 17 ଦିନ ହେଇଛି। ସବୁ ପ୍ରକାର ଖାଲି ମେସିନରେ ମୋତେ ପସେଇଲେ, ମେସିନରେ ସବୁ ପ୍ରକାର ଟେଷ୍ଟ କରେଇଲେ, କିଛି ରିପୋର୍ଟ ବାହାରିଲାନି। 17 ଦିନ ହେଇଗଲା କିଛି ବାହାରିଲାନି, ଖାଲି ସାଲାଇନ୍ ଇଞ୍ଜେକ୍ସନରେ ମୁଁ ରହିଛି। 2 ଥର ବେହୋସ ହେଇଗଲି ମେଡ଼ିକାଲରେ, କ'ଣ ହେଇଯାଇ ମୋ ଦେହ ମୁଣ୍ଡ ମୁଁ ଜାଣିପାରିନି। ସେଠୁ 18 ଦିନ ଗଲା, 19 ଦିନ ଯେଉଁ ଦିନକୁ ସେଠୁ ଆଉ ଗୋଟେ ଟେଷ୍ଟ କରେଇଲେ। ସେଇ ଟେଷ୍ଟଟା ଦିନ 12ଟାରୁ ପଶିଲି, 4ଟା ବେଳକୁ ବାହାରିଲି। ଦେହରେ କିଛି ବସ୍ତ୍ର ରଖିଲେନି, ସବୁ not tight କରିଦେଲେ। ସେଗୁଟା କ'ଣ ଟେଷ୍ଟ କରେଇଲେ ଆଉ ସେଥିରେ କିଛି ବାହାରିଲାନି। ସେଠୁ 19 ଦିନରେ ମୋତେ ଭାତ ଖୁଆଇଲେ 3 ଥର, କହିଲେ ମା ଇଏ ବୋଧେ ଠାକୁରଙ୍କ ମିରାକାଲି, ଯଦି ଭୁବନେଶ୍ୱରରେ ରୋଗ ଥିଲା ତ ଏ କଟକରେ ରୋଗ ଥିଲା, ଭୁବନେଶ୍ୱରକୁ କୁଆଡ଼େ ଗଲା ସେ ରୋଗ? ସେଠୁ ଭଲ ହେଇକି ଆସିଲି। ଜଣେ ସ୍ତ୍ରୀ ଲୋକ, ସିଏ କେଉଁଠାର ମୁଁ ଜାଣିନି, ମୁଁ ଯେଉଁଦିନ ଆଡ଼ମିସନ୍ ହେଲି ତା ଆଗ ଦିନ ସିଏ ଆଡ଼ମିସନ୍ ହେଇଛି। ତାଙ୍କର ଆଡ଼ମିସନ୍ ହେଇ ଯେଉଁ ଡିସଚାର୍ଜ ହେଇଗଲା, ସିଏ ଗଲେନି, ମୋରି ପାଖରେ ସେ ବୁଢ଼ୀ ଜଣକ ରହିଲେ, ଖାଲି ମୋ ତଣ୍ଟି ଆଉଁସିଲେ, କହିଲେ ମା ତୋର କିଛି ରୋଗ ନାହିଁ, ତୁ କାହିଁ କାନ୍ଦୁଛୁ, ଖାଲି ଏମିତି ଖାଲି ଆଉଁସି ଦେବ ସେ ବୁଢ଼ୀ। ସେଇଗୁଟାକ ମୋର ବଡ଼ ଅନୁଭୂତି।
ଆପଣ ତ କହିଲେ ଜଗନ୍ନାଥ ଏବଂ ମାଙ୍କୁ ଆପଣ
ପାଖେ ପାଖେ ରହିଲା, କିନ୍ତୁ ଜଗନ୍ନାଥଙ୍କ ତୁଳସୀ ଖାଇକି ମୁଁ ସେଠୁ ଭଲ ହେଇକି ଆସିଛି। ସେ ଜଣେ ଦିଦି ଏଇ ପୁରୀର।
କୋଉ ମାଙ୍କୁ ଆପଣ ବିଶ୍ୱାସ କରନ୍ତି?
ମୋର ଲକ୍ଷ୍ମୀ ମା, ମଙ୍ଗଳା ମା, ଏଇ ଦିହିଙ୍କି ମୋ ପାଖେ ପାଖେ ସିଏ ମୋର ଅଛନ୍ତି। ସବୁ ବିପଦରେ ମୋତେ ସ୍ୱପ୍ନରେ ଦେଖେଇଦେବେ ସବୁ ଜିନିଷ।
ସ୍ୱପ୍ନରେ କ'ଣ, ପ୍ରତ୍ୟକ୍ଷ ତ ଦେଖିଲେ ମେଡିକାଲରେ ଯେତେବେଳେ ଥିଲେ ଆପଣ। ଏଡ଼ ବଡ଼ ବିପଦରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା ଆପଣଙ୍କର ସେଇ।
ଜଗାକୁ ମୁଁ କହିଲି ଜଗା ଯଦି ମୁଁ
ଯେତେବେଳେ ସେଇ ବିଶ୍ୱାସ ପଢି ଯାଇଛି ଆପଣଙ୍କର ପ୍ରଭୁଙ୍କ ପ୍ରତି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ସବୁବେଳେ ଦେଖେ।
ଆଉ ଗଳାରେ ଗୋଟେ ତୁଳସୀ ମାଳ ଆମେ ଦେଖୁଛୁ।
ତୁଳସୀ କାର୍ତ୍ତିକ ମୋର ଓଷା, ଓଷାରେ ମୁଁ ସବୁବେଳେ ତୁଳସୀ ଲଗାଏ।
ଇଏ ସିନା ସୁନା ଚେନ୍ ପିନ୍ଧେ, ଆପଣ ତୁଳସୀ ମାଳ ପିନ୍ଧୁଛନ୍ତି।
ଏଇଗୁଡ଼ାକ ବା ମୋର ସୁନା, ମୁଁ ଆଉ ସୁନା କାହାକୁ ଦେଖେଇବି ଲଗେଇକି? ଏଇ ଜଗାକୁ ଦେଖଉଛି, ସିଏ ତାହାରି ତୁଳସୀ ତାକୁ ଲଗେଇକି ଦେଖଉଛି। ଆଉ ଗୋଟେ ଅନୁଭୂତି ମୋର ଘର
ପ୍ରକୃତରେ ଯିଏ ପ୍ରଭୁଙ୍କୁ ପାଇଯାଏ, ଧନ ରତ୍ନ ସୁନା ଯାହା ଯେତେ ମୂଲ୍ୟବାନ ଦେଲେ ବି ତା ପାଇଁ ତୁଚ୍ଛ ହେଇଯାଏ, ନାଇଁ?
ଆଉ ଗୋଟେ ବଡ ଅନୁଭୂତି କହିବି,
କହିବେ ଆଉ ଟିକେ ଯୋଉଦିନ ଆସିବେ।
ପୁରା ସ୍ୱପ୍ନରେ ଦେଖିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଆମେ ସ୍ୱାଗତ କରିବା। ସ୍ୱପ୍ନରେ ବି ଏମିତି ଭକ୍ତ ଦେଖନ୍ତି। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅନିତା ପ୍ରିୟଦର୍ଶିନୀ ସାହୁ, ଚଣ୍ଡିଖୋଲ ବାଲିଚନ୍ଦ୍ରପୁର।
ଆଚ୍ଛା, ବାଲିଚନ୍ଦ୍ରପୁର ଯେତେବେଳେ ଆପଣ ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରିବେ। ବାଲିଚନ୍ଦ୍ରପୁର କୋଉଠି ଘର ଆପଣଙ୍କର?
ପପର ବାଲିଚନ୍ଦ୍ରପୁର।
ହାଟ?
ଆଜ୍ଞା ଆଜ୍ଞା।
ଯାହା ହଉ, ବାଲିଚନ୍ଦ୍ରପୁର ହାଟ ପାଖରେ ଆପଣ, ଭିତରେ ଦ୍ୱାର ନାଇଁ? ହଉ, କଣ କହିବେ ଅନୁଭୂତିଟେ ଯୋଉ ଆସିଛନ୍ତି ଜଗନ୍ନାଥଙ୍କ ଦ୍ୱାରେ, ଅନୁଭୂତି କହିବା ସେତିକି ପ୍ରଭୁଙ୍କୁ ଅନୁଭବ କରିଛନ୍ତି ବୋଲି ଆପଣ ଆସି କହୁଛନ୍ତି। ମୁଁ ଭକ୍ତମାନଙ୍କୁ କହିବି, କଣ ଘଟିଲା ଆପଣଙ୍କର?
ମୁଁ ପ୍ରଥମ କରି ମୋ ସ୍ୱାମୀ ସହିତ ଆସିଥିଲି। ପ୍ରଥମ କରି ମନ୍ଦିର ଭିତରକୁ ଯାଇଛୁ, ରବିବାର ଅଛି, ଆଉ ସିଏ ଭିତରେ ପଶି ଯାଇଛନ୍ତି। ପ୍ରବଳ ଯେହେତୁ ଗ୍ରୀଷ୍ମ, ଏପ୍ରିଲ 26ରେ ଆସିଥିଲି, ଗ୍ରୀଷ୍ମ ଋତୁଟି। ମୋ ଝିଅ ସେତେବେଳେ 1.5 ବର୍ଷର ହେଇଥାଏ। ମୋତେ ଡର ଲାଗୁଥାଏ, ମୁଁ ଗରମ ଭିତରେ ପଶି ଯାଇଛି, ମୁଁ ବାହାରିକି ପଳେଇ ଆସିଲି। କିନ୍ତୁ ଜଗାକୁ ଦର୍ଶନ କରିକି ତା ପୂର୍ବ ଦିନ ଯାଇଥିଲି, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଆଉ ଥରେ ଟିକେ ଭିତର କାଠରେ ଦର୍ଶନ କରିବା ପାଇଁ। ଯେହେତୁ ସ୍ୱାମୀ ଭିତରେ ରହିଯାଇଛନ୍ତି, ମୁଁ ଆଉ ଛୋଟ ଛୁଆକୁ ସେଇ ଭିତରେ କ'ଣ କଲି ନା ପଶିକି ପଳେଇଲି। ମୁଁ କହିଲି ଭଗବାନ ଆପଣଙ୍କୁ ଆସିଛି ମାନେ ଦେଖା କରିକି ଯିବି। ଯେହେତୁ ମୁଁ ଭିତରେ ପଶି ଯାଇଛି, ମୋ ଭିତରେ ମାନେ ମୋ ପାଖରେ ଗୋଟେ କଳା ହେଇକି ଡେଙ୍ଗା ହେଇକି ଲୋକ ଯେମିତି ଜଗନ୍ନାଥଙ୍କ ରୂପରେ କହୁଛନ୍ତି, ଭଉଣୀ ତମେ ପ୍ରଭୁଙ୍କୁ ଦର୍ଶନ କରିବ? ମୁଁ କହିଲି ଆଜ୍ଞା। ନା ହଉ ଆପଣ ଦର୍ଶନ କରନ୍ତୁ, ମୁଁ ଝିଅକୁ ଅନେଇଛି, ଆପଣଙ୍କ ଝିଅକୁ ଅନେଇଛି। ମୁଁ ତାପରେ ବୁଲିକି ଅନେଇଲା ବେଳକୁ ସିଏ ଆଉ ମୋ ପାଖରେ ନାହାନ୍ତି। ସେଇଟା ମୋର ବଡ଼ ଅନୁଭୂତି। ତାପରେ ମୋ ସ୍ୱାମୀ ଆସିଛନ୍ତି, ଯେମିତି ଭକ୍ତ କୁହନ୍ତି ମାନେ ମନରୁ ଡାକନ୍ତି ପ୍ରଭୁଙ୍କୁ, ମୁଁ ମୋ ସ୍ୱାମୀଙ୍କୁ ସେମିତି କରୁଛି, ସ୍ନାନ ମଣ୍ଡପରେ ସିଏ ମୋତେ ଡାକିଥିଲେ। ସେଇଟା ମୋର ବଡ଼ ଅନୁଭୂତି। ଆଉ କାଲିର ଅନୁଭୂତି କହୁଛି, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ମୋ ଝିଅର ଆଜି ଜନ୍ମଦିନ। ଆମର ପ୍ରତିବର୍ଷ ଝିଅ ଜନ୍ମ ପ୍ରଥମ ବର୍ଷ ତାକୁ ଆଣିଥିଲି। ମୁଁ କହିଲି ଏଇ ବର୍ଷ ଟିକେ ନବା ନା, ମୋ ଦେହ ଭଲ ନାହିଁ, କେମିତି ଯିବା? ମୁଁ ସନ୍ଧ୍ୟାବେଳେ 2 ଟୋପା ଆଖି ଲୁହ ଗଡ଼େଇ ଦେଇ କହିଲି, ଆଉ ଜଗନ୍ନାଥ ତତେ ଦେଖିବାରେ ବହୁତ ଇଚ୍ଛା ହେଲାଣି, ଆଉ ସ୍ନାନରେ ଯାଇଥିଲି ଆଉ ଦେଖିପାରିନି, ଆଉ ମୋ ସ୍ୱାମୀଙ୍କ ଦେହ ଟିକେ ଠିକ୍ କରିଦିଅନ୍ତୁ, ମୁଁ ଯିବି। ସତକୁ ସତ ସିଏ ଆସି 9:30 ବେଳେ କହୁଛନ୍ତି, ଲକି ଆଉ ଆମେ ଯିବା। ସେଇଟା ମୋର ବଡ଼ ଅନୁଭୂତି। ସକାଳୁ ଆସିକି ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କଲୁ। ଆହୁରି ଗୋଟେ ମୋ ଝିଅ ହଜିଗଲା, ମାନେ ମାଆଙ୍କ ମନ୍ଦିରରେ ମୋ ଝିଅ ହଜିଗଲା। ମୁଁ ମାଆଙ୍କୁ କହୁଛି, ବାବାଙ୍କୁ କହୁଛି, ବାବା ମୋ ଝିଅ ପଳେଇଗଲା, ମୁଁ ଯଦି ଝିଅକୁ ପାଇବିନି ଆଉ ଯିବିନି। ଏତିକି କହିକି ନେତୁକୁ ଅନେଇ କାନ୍ଦୁଛି। ପୋଲିସ ଭାଇନା ଆସିକି କହିଲେ ଆମେ ତମ ଝିଅକୁ ରଖିଛୁ। ତାଠୁ ବଡ଼ ଅନୁଭୂତି ଆଉ ମୋ ଜୀବନରେ କିଛି ନାହିଁ।
ଆପଣ ଘରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ମନ୍ଦିରରେ ଅନୁଭବ କରୁଛନ୍ତି, ପ୍ରତି କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି।
ଆଜ୍ଞା ମୁଁ ତାଙ୍କୁ
କହୁ କହୁ କେତେ ଅନୁଭବ ଆପଣ କହିଲେଣି। ପ୍ରକୃତରେ ଭଗବାନଙ୍କ ସହିତ ଯୋଉ ସମ୍ପର୍କ ସମ୍ବନ୍ଧ ଆସିଗଲେ, ଗୋଟେ ଆତ୍ମୀୟତା ଆପଣାରେ ଆସିଗଲେ, ଅନୁଭବ କରି ହୁଏ।
ଆଜ୍ଞା ବହୁତ ଅନୁଭବ ହୁଏ। ମୋ ସ୍ୱାମୀ ବହୁତ ବଡ଼ ଜଗନ୍ନାଥଙ୍କ ଅନୁଭୂତି, ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇକି ମୋର କାହ୍ନାଙ୍କୁ ରଖିଛି। କାହ୍ନାଙ୍କୁ ଡେଲି ଗାଧେଇ ଦିଏ। ତାଙ୍କ ଚରଣାମୃତ ଆମ ପରିବାରର ସମସ୍ତେ ପାଆନ୍ତି, ଆଉ ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ମୋ ଝିଅ ଟିକେ କୃଷ୍ଣାୟ ବାସୁଦେବାୟ।
ନିଶ୍ଚିତ ଭାବରେ ଆପଣଙ୍କ ସରୁ ଆପଣଙ୍କର, ତାପରେ ଝିଅ ତ ଆସିଲାଣି, ସ୍ୱତଃ ଆସିଲାଣି। ବାପ ଛାଡ଼ିଦେଲେ ଝିଅକୁ ମା ପାଖକୁ, ମା ପାଖରେ ଝିଅ କୋଳରେ ରହିଗଲାଣି।
ଜୟ ଜଗନ୍ନାଥ କହିଦିଅ ଧନ।
ଆଉ ସେ ଦେଖେ
କୃଷ୍ଣାୟ କହିଦିଅ, କୃଷ୍ଣାୟ
କିସାନ ବାସ୍ତବ୍ୟ ହରେ ପରମାତ୍ମା ଭରତ କୃଷ୍ଣ ଗୁନ୍ଦେ।
ନମନ।
ଖାଲି ହସୁଛି ଆଉ ନାଇଁ।
ତା ଜନ୍ମଦିନ ଆଜି।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଉଠିଲେ ସାର୍ ଲଗେଇଦିଏ, ଆଉ ସନ୍ଧ୍ୟାବେଳେ ଲଗେଇଦିଏ, ମୁଁ ଶୋଇଲେ ବନ୍ଦ କରିକି ଶୁଏ।
ଓମ୍ ଓମ୍ ଭୂର୍ଭୁବଃ ସଦୁର୍ନ
ହଉ, ମନ୍ତ୍ର ଗୁଡ଼େ ପଢି ପକଉଛି ଆଉ ନାଇଁ। ଏଇଠି ରହିବୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କ ପାଇଁ ଆସନ୍ତି, ସମସ୍ତେ ଛନ୍ଦି ହେଇଯାଆନ୍ତି ସେ ପ୍ରଭୁଙ୍କ ଭାବରେ। ତେଣୁ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ।
ନମସ୍କାର
ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ସାର୍, ମୁଁ ମନବୋଧ ସାହୁ କହୁଥିଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ସାର୍।
ଝାରସୁଗୁଡ଼ାରୁ ନାଇଁ? ଆଚ୍ଛା, କଣ କରନ୍ତି ଆପଣ?
ସାର୍, ମୁଁ ଫାଇନାନ୍ସ କ୍ଷେତ୍ରରେ ଅଛି।
ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ବେଶୀ ଟେନସନ୍, ବେଶୀ ଷ୍ଟ୍ରେସ୍ ନେବାକୁ ପଡ଼ିବ ନାଇଁ?
ନାଇଁ ସାର୍, ସେମିତି କିଛି ନାହିଁ। ମଣିଷ ମଣିଷ ହେଇକି ଭଲରେ ରହିବୁ, ଭଲରେ ସମସ୍ତଙ୍କୁ ସ୍ନେହ ମମତା ଏମିତି ଆଉ ସାର୍।
ଯାହା ହଉ, କଷ୍ଟ କାମ ଆପଣଙ୍କୁ ସରଳ ଲାଗେ କେବଳ ପ୍ରଭୁଙ୍କ ପାଇଁ।
ଆଜ୍ଞା, ଜଗନ୍ନାଥ ଜଗନ୍ନାଥ ସାର୍, ମୁଁ ବହୁତ ମାନେ ମହାପ୍ରଭୁ ଆମର ଯେଉଁ ଠାକୁର, ବଡ଼ ଠାକୁର ଅଛନ୍ତି ଜଗନ୍ନାଥଙ୍କୁ ମୁଁ ବହୁତ ମାନେ। ଏଥିପାଇଁ ସାର୍ ଆମ ଫ୍ୟାମିଲି ଆମେ ଆସିଛୁ ଆଉ ବହୁତ ଭଲ ଲାଗୁଛି ମୋତେ ଏଠି ଆସିକି।
ହଉ, ଏଠି ଆସେ ଯିଏ ସେ କେବଳ ଶାନ୍ତି ପାଇଁ ଆସେ। ଆପଣ ଆମ କାର୍ଯ୍ୟକ୍ରମ ଆସିଲେଣି, ଅନୁଭୂତି କାର୍ଯ୍ୟକ୍ରମ, ଗୋଟେ ଅନୁଭୂତି କୁହନ୍ତୁ।
ସାର୍, ମୋ ଅନୁଭୂତି ଗୋଟେ ବହୁତ ବଢ଼ିଆ ଅନୁଭୂତି ଅଛି ସାର୍। ମୁଁ ବହୁତ ଦିନରୁ ଆସିଥିଲି ସାର୍, ଆଗକୁ ମୁଁ ବହୁତ ଦିନରୁ ଆସିଥିଲି। ତ ଭାଇ, ଏଠି ଜଣେ ଭାଇ ଥିଲେ, ମୁଁ ଟ୍ରେନରେ ଆସିଥିଲି, ତ ଆମେ ବୁଲାବୁଲି କଲୁ। ଗଲା ବେଳକୁ ସାର୍ ମୁଁ ପଇସା ଥିଲା, କିନ୍ତୁ ମୁଁ ଭାବୁଥିଲି ଟିକେଟ୍ ନ କାଟିକି ଘରକୁ ପଳେଇବି କହିକି। ତ ଭୁବନେଶ୍ୱର ଜଣେ ଭାଇ କହିଲେ ମୋତେ, ଭାଇ ନା ସେମିତି କାହିଁ କରିବ ତମେ, ବାଟରେ କ'ଣ ଟିଟି ଦେଖିବେ, ହଇରାଣ ହେଇଯିବ ତମେ, ସେମିତି କହିକି କହିଲେ। ତାପରେ ସିଏ କ'ଣ ଭାବ ତାଙ୍କ ଉପରେ ଜାଗୃତ ହେଲା କ'ଣ ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ସେ ଟିକେଟ୍ କରେଇଦେଲେ। ତାପରେ ପାଣି ବୋତଲ ଗୋଟେ କହିଲେ କି ପାଣି ବୋତଲ ବି କିଣି ରଖ ଭାଇ, ଏଟା ତମେ ପିଇକି ଯିବ କହିକି। ମୁଁ ସାର୍ ତାଜୁବ ହେଇଗଲି କି ତାଙ୍କୁ ପଚାରିଲେ ତମେ କ'ଣ କର? ସିଏ କହିଲେ ମୁଁ ରିକ୍ସା ଟାଣେ। ତାପରେ ସାର୍ ମୋ ଦେହ ପୁରା ଶିହରଣ ହେଇଗଲା। ସେ ସମୟରେ ନୁହଁ, ମୁଁ ପରେ ଏଇଟା ମୁଁ ହେଇଛି, ମୁଁ ଭାବି ପାରିଲି କି ଆରେ ବାহ, ଏତେ ଗୋଟେ ଗରିବ ଲୋକ ହେଇକି ମୋତେ ବା ସେ ଟିକେଟ୍ କରାଇଦେଲେ, ପାଣି ଦେଲେ। ମୁଁ ସାର୍ ଏବେ ବି ମୁଁ କହିଲା ବେଳକୁ ସାର୍ ମୋତେ ସେ ତାଙ୍କୁ ସାକ୍ଷାତ ସେ ଭଗବାନ ମୋତେ ଏଇଟା କରିଛନ୍ତି ଭଳିଆ ଲାଗିଲା ସାର୍।
ନିଶ୍ଚିତ, ବଡ଼ କଥା ହେଲା ଆପଣ ଆଶ୍ଚର୍ଯ୍ୟ ହେଇଛନ୍ତି। ଆପଣ ଯେତେବେଳେ କହୁଛନ୍ତି ଯେ ସିଏ ଆପଣଙ୍କୁ ସବୁ କରିଦେଇଛି, ତାର ସକ୍ଷମ ନାହିଁ, କିନ୍ତୁ ମନଟି ତାର ଅଛି ମୁଁ ଅନ୍ୟକୁ ସାହାଯ୍ୟ କରିବି।
ନିଶ୍ଚିତ ସାର୍, କାହିଁକିନା ଠାକୁରଙ୍କ ରୂପ କେହି ଜାଣିପାରୁନାହାନ୍ତି ସାର୍, କେଉଁ ରୂପରେ ସିଏ କାହାକୁ କେମିତିଆ ଦର୍ଶନ କରିବେ କେମିତି ଜାଣିପାରୁନାହାନ୍ତି। किस रूप में आके नारायण मिल जाते हैं ସାର୍, କେଉଁ ରୂପରେ ଭଗବାନ ଆସିକି ମଣିଷକୁ ମିଳିଯିବେ କେହି ବି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। କିନ୍ତୁ ସାର୍ ମୁଁ ଠାକୁରଙ୍କ ପାଖରେ ଋଣୀ ଆଉ ଆଜୀବନ ସମସ୍ତ ମଣିଷ ଜାତି ଋଣୀ। କାହିଁକିନା ସାର୍ ଦେଖନ୍ତୁ, ଠାକୁରଙ୍କର କେତେ ଅଭୁଲା ଇଏ ଅଛି ସାର୍, ବର୍ଣ୍ଣନା କରି ହେଉନି। ମୁଁ ତ ସାର୍ ମୁଁ ପ୍ୟାଥେଟିକ୍ ହେଇଯାଉଛି ଏବେ, ମୁଁ କହିବାକୁ କହିପାରୁନି ସାର୍, ଯେଉଁଟା ମୁଁ ଭାବି ପାରୁଛି ଏବେ ବର୍ଣ୍ଣନା କରି ହେଉନି ସାର୍।
ନିଶ୍ଚିତ ଭାବରେ ଆପଣ କ'ଣ ସମସ୍ତେ ଯିଏ ଅନୁଭବ କରେ ଭଗବାନଙ୍କୁ ସେ କହିବା ଭାରି କଷ୍ଟକର ହୁଏ। ଯେଉଁ ଅନୁଭୂତିଟି ଆପଣ କହିଲେ, ଜଣେ ରିକ୍ସା ଚଲାଉଥିବା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି, ଆମେ ଆପଣ ଭାବିଥିବେ ପ୍ରକୃତରେ ସେଇମାନଙ୍କୁ ଆମେ ହେ ଜ୍ଞାନ କରୁ ସମାଜରେ, କିନ୍ତୁ ସେମାନଙ୍କ ଭିତରେ ବି ବଡ଼ ହୃଦୟ ଅଛି। ଆପଣ ସେଇ ଦିନଠୁ ସଂକଳ୍ପ ନେଇଗଲେ ଯେ ପ୍ରକୃତରେ କାହାକୁ କିଛି କହିବା ଦରକାର ନାହିଁ।
ଆଜ୍ଞା ସାର୍, ମୁଁ ଏବେ ଜାଣିଗଲି କି ପ୍ରକୃତରେ ସାର୍ କେଉଁ ରୂପରେ କେଉଁ କାହାକୁ କେତେବେଳେ ଭଗବାନ ଦର୍ଶନ କରିବେ, ୟାର କିଛି ଅନ୍ତ ଇଏ ନାହିଁ ସାର୍। ମୁଁ ଅନେକ ଜାଗା ଯାଇଛି, କିନ୍ତୁ ସାର୍ ଏଠି ଯେ ପ୍ରକାର ଶାନ୍ତି ମିଳୁଛି ସାର୍, ସେଇଟା କେଉଁଠି ବି ମୁଁ ଆଉ ପାଇପାରିଲିନି।
ହଉ, ସେ ଶାନ୍ତି ପାଇଁ ତ ଆପଣ ଆସିଛନ୍ତି, ସମସ୍ତେ ଆସନ୍ତି। ଆପଣ ଅନୁଭବ କଥା କହିଲେ, ପ୍ରଭୁଙ୍କ କଥା କହୁଛନ୍ତି। ଯେତେବେଳେ ଝାରସୁଗୁଡ଼ାରେ ନିଜ ଘରେ ବାସଗୃହରେ ରୁହନ୍ତି, ଆପଣ ଇଏ କରନ୍ତି କ'ଣ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଓର ସାର୍, ଜୟ ଜଗନ୍ନାଥ ଟିଭି ଆମେ ଦେଖିଥାଉ, ପରିବାର ସପରିବାର ଦେଖିଥାଉ, ସପରିବାର ଦେଖିଥାଉ। ସେ ସମୟରେ ଦେଖିଲା ବେଳେ ବି ଗୋଟେ ଆନନ୍ଦ ଲାଗିଥାଏ ସାର୍। ଏଇଟା ଲାଇଭ୍ କାଷ୍ଟିଂ ହେଇଥାଏ ଏଣ୍ଡ ଆମକୁ ସାକ୍ଷାତ ଲାଗିଯାଏ କି ଆମେ ସେ ଜାଗାକୁ ତ ସାର୍ ସବୁ ବର୍ଷ ଆସୁ ପୁରୀକୁ, ତ ସାକ୍ଷାତ ଟିଭିରେ ଦେଖିଲା ବେଳକୁ ଆଉ ଟିକେ ମାନେ ଆମର ସେଠି ଅଛୁ, ସେଠି ଉପସ୍ଥିତ ଅଛୁ, ଏମିତି କରୁଛୁ ସେମିତି କରୁ, ନିଜେ ଲାଗିଯାଏ କି ସେ ଏଠି ଅଛୁ ବୋଲି ଲାଗିଯାଏ ସାର୍।
ହଉ, ଆପଣ ସେମିତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ଭିତରେ ଭାବଧାରାରେ ବାନ୍ଧି ହେଇଛନ୍ତି। ଅନୁଭୂତି ତ ଭଲ ଅନୁଭୂତି କହିଲେ, ଏତେ ଦୂରରୁ ଆସିଛନ୍ତି। ପ୍ରଭୁ ଆପଣଙ୍କୁ ବାଳ ଭୋଗ, ଇଏ କାର୍ତ୍ତିକ ମାସର ସ୍ୱତନ୍ତ୍ର ଭୋଗ ଆପଣ ନେବେ, ପିଲାମାନଙ୍କୁ ଦେବେ, ସମସ୍ତଙ୍କୁ ଦେବେ, ପ୍ରଭୁଙ୍କର ଇଏ ଇଚ୍ଛା। ଜୟ ଜଗନ୍ନାଥ, ଧନ୍ୟବାଦ ଦେବି। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭୂତିର କଥାକୁ କହିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ ପ୍ରଭୁ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ଇଏ ସବୁ ଭକ୍ତଙ୍କ ଇଏ, ଆପଣ ତ ନିଶ୍ଚିତ ଜଗନ୍ନାଥଙ୍କର ଇଏ ସବୁ ଲୀଳା। ମନ୍ଦିରରୁ ଫେରୁଛନ୍ତି ଗରମ ଗରମ ଇଏ ଅମାଲୁ। ଇଏ ଭୋଗ କ'ଣ ସ୍ୱତନ୍ତ୍ର କାର୍ତ୍ତିକର ଭୋଗ ନା କ'ଣ?
ମହାପ୍ରଭୁଙ୍କର 56 ପ୍ରକାର ଭୋଗ, ଅନେକ ପ୍ରକାର ଭୋଗ, ବାଳଧୂପ ଚାଲିଛି। ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ସକାଳ ଧୂପ ଖେଚେଡ଼ି ଖାଇସାରିଲା ପରେ ଏଣ୍ଡୁରି, ଝିଲି, ବିଭିନ୍ନ ପ୍ରକାର ଜିନିଷ, ତାପରେ ବାଳଧୂପ। ବାଳଧୂପ ସରିଲା ପରେ ଇଏ ଗୋଟେ ସ୍ୱତନ୍ତ୍ର ଭୋଗ ଆମେ ବର୍ତ୍ତମାନ ହାତରେ ଧରିଛେ। ଇଏ ଭୋଗ ଜଗନ୍ନାଥଙ୍କର ଭୋଗ ନୁହେଁ, କିନ୍ତୁ ଶ୍ରୀମନ୍ଦିରରୁ ବାହାରିଲା। ଇଏ ପୁଣି କାହାର ଭୋଗ? ଇଏ ହଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଭୋଗ, ଯୋଉ ଭୋଗ କି ଗରମ ଗରମ ବର୍ତ୍ତମାନ ବାହାରିଛି।
ଏକୁ ରୁଟି ବୋଲି କୁହାଯାଏ। ଇଏ ଗୋଟେ ଟିପିକାଲ ଯୋଉ କାକେରା ପିଠା ବୋଲି କହନ୍ତି, କାକେରା ଭଳି ସ୍ୱାଦ, ମିଠା ମିଠା ଲାଗେ ଏବଂ ଅତ୍ୟନ୍ତ ସୁସ୍ୱାଦୁ ଭୋଗ। ଆଉ ଏ ଭୋଗ ପାଇବା ପାଇଁ ସମସ୍ତ ଶ୍ରଦ୍ଧାଳୁ ମାନେ ଚାହିଁ ରହିଥାନ୍ତି, କିନ୍ତୁ ଭାଗ୍ୟରେ ଥିଲେ ଏ ଭୋଗ ମିଳେ। ଇଏ ସୂର୍ଯ୍ୟନାରାୟଣଙ୍କ ଜଗମୋହନରୁ ତାଙ୍କର ସେବକ ଆମକୁ ବର୍ତ୍ତମାନ ଦେଇଥିଲେ। ତେଣୁ ସେ ଭୋଗ ନେଇ ଆମେ ଗୃହକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲୁ, ତେଣୁ ଏ ଭୋଗ ଜୟ ଜଗନ୍ନାଥ ଟିଭିର ଅନେକ ଶ୍ରଦ୍ଧାଳୁ ମାନେ ଦେଖିଥାନ୍ତୁ, ସୂର୍ଯ୍ୟନାରାୟଣଙ୍କର ଇଏ ଗୋଟେ ଅପୂର୍ବ ଭୋଗ। ଏ ଭୋଗ ଆମକୁ ଆଜି ପ୍ରାପ୍ତ ହେଲା ଏବଂ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଓଲାଗି ହେଇଛନ୍ତି। ୟା ପରେ ଭୋଗ ମଣ୍ଡପ ପୂଜା। ମହାକାର୍ତ୍ତିକ ମାସ ଚାଲିଛି, ଅସଂଖ୍ୟ ଶ୍ରଦ୍ଧାଳୁ ମାନଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଏବଂ ହବିଶାଳୀ ମାନେ କେମିତି ସୁନ୍ଦର ଭାବରେ ଦର୍ଶନ କରିକିରି ବାହୁଡ଼ି ଯାଇପାରିବେ ନିଜ ନିଜ ଶିବିରକୁ, ସରକାର ମଧ୍ୟ ସେଥିପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଗୋଟେ ଭକ୍ତିଭାବ ଗହଳ ଭିତରେ ଆଜି ମହାକାର୍ତ୍ତିକ ସରିବ, ଆରମ୍ଭ ହେଇଛି। କିନ୍ତୁ ଆପଣ କହିଲେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରୁ ଏ ଭୋଗ ଆଣିଛନ୍ତି, ପିଠା ଆଣିଛନ୍ତି। କୁହାଯାଏ ସୂର୍ଯ୍ୟନାରାୟଣଙ୍କର ଉପାସନାର ସର୍ବରୋଗ ହାରକ। ବୋଧ ହୁଏ ତାଙ୍କର ପ୍ରସାଦ ତାଙ୍କର ପିଠାରେ ମଧ୍ୟ ସର୍ବରୋଗ ହାରକ ହବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ଭକ୍ତିର କଥାକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରକୃତରେ ମଝିରେ ମଝିରେ ପ୍ରଭୁଙ୍କର କିଭଳି ଭାବରେ ଭକ୍ତ ତାଙ୍କର ଭାବନା ନେଇ ଆସନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଏସ୍ କେସିନୀ ଦୋରା, ଗଞ୍ଜାମ, ଗଞ୍ଜାମରୁ ଆସିଛୁ ଆମେ।
ଗଞ୍ଜାମରୁ। ହଉ, ଅନୁଭୂତି କହିବେ। ଅନୁଭୂତି କାର୍ଯ୍ୟକ୍ରମ କଣ ହେଲା ମା କହିଲେ?
ଅନୁଭୂତି ମୁଁ କହିବି। ସକାଳେ ତ ଟିଭି ଖୋଲିଲେ କେବଳ ଜଗନ୍ନାଥଙ୍କୁ ଦେଖୁଛୁ ଆରମ୍ଭଠୁ ଶେଷ ଯାଏଁ। ଆଉ ଧନ୍ୟବାଦ ଦେବି ନମିତା ମ୍ୟାମକୁ, ଏ ଯେଉଁ ଚ୍ୟାନେଲଟି ଖୋଲିଛନ୍ତି, ଏତେ ଶାନ୍ତି ଲାଗୁଛି, ଏତେ ତୃପ୍ତି ଲାଗୁଛି, ଆଉ କହିବାକୁ ବି ଶବ୍ଦ ନାହିଁ ଏଥିରେ। ହେଲା, ମୁଁ ଗୋଟିଏ ଅନୁଭୂତି କହିବି। ଏବେ ଯେଉଁ ମହାକୁମ୍ଭ ପଡ଼ିଥିଲା, ଯାଇଥିଲୁ, ଉତ୍ତରପ୍ରଦେଶ ଯାଇଥିଲୁ। ସେଇଠି ବୁଲି ବୁଲି ପୁରା ଥକି ଗଲୁ, ବସ୍ ବି ମିଳିଲାନି, ସନ୍ଧ୍ୟା ହେଇଗଲା। ବେଶୀ ଦୁଃଖ ଲାଗିଲା ସେଠି, କାନ୍ଦ କାନ୍ଦଣା ହେଇକି ସେଠି ପୁରା ମୁଁ କହିଲି, ମୋ କାଳିଆ ଭଲ, ମୁଁ ଏତେ ଦୂର କାହିଁକି ଆସିଲି? ମୁଁ ପୁରୀ ପଳେଇଥିଲେ ଭଲ ହେଇଥାନ୍ତା। ମୁଁ ବହୁତ ଦୂର ଆସିଲି, ବେଶୀ କଷ୍ଟ ହେଲାଣି, ଆଉ ଗାଡ଼ିଟିଏ ହେଲେ ମିଳୁନି। ପୁରା ସନ୍ଧ୍ୟା ହେଇଗଲା ଯେହେତୁ ସେଠି ଆଉ କିଛି ନେଲେନି ଅଟୋ। ବାଇକ୍ ଚାଲୁ ହଉଥିଲା, ସେ ବାଇକ୍ ବାଲା ବି ବନ୍ଦ କରିଦେଲେ। ତାପରେ କିଛି ସମୟ ପରେ ଆମେ ପଚାରୁଥିଲୁ, ଆମକୁ କହିଲେ କିଛି ଲୋକ, ଲକ୍ଷ୍ନୌ ଯାଅ, ସେଇଠୁ ବସ୍ ମିଳିଯିବ ବୋଲି କହିଲେ। କେମିତି ଯିବା, କୋଉ ବି ଅଟୋ ବାଲାକୁ ପଚାରିଲୁ, ନାହିଁ ନାହିଁ ଆଜ୍ଞା କହୁଥିଲେ। ଜଷ୍ଟ ଆମେ ସେତିକି କଥା ହଉଛୁ, ଦି ଜଣ ଲୋକ ଗୋଟେ କାରରେ ଆସିକି ଆମ ସାମ୍ନାରେ ହିଁ ଗାଡ଼ି ରଖିଲେ। ଆମକୁ ପଚାରିଲେ, ଲକ୍ଷ୍ନୌ ଯିବା ପାଇଁ ରାସ୍ତାଟା କେଉଁ ପଟେ? ଆମେ କହିଲୁ ଆମେ ତ ଜାଣିନୁ। ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ଆଉ ଦେଖ ସେ ଯିବେ, ଆମକୁ ତ କେହି ନେଉନାହାନ୍ତି, ଆଉ ଟିକେ ସେମାନଙ୍କୁ ଟିକେ କହିଲେ ହୁଅନ୍ତାନି? ଆମେ କହିଲେ ନାଇଁ ମୁଁ କହିବିନି। ମୁଁ କହିଲି ପ୍ଲିଜ୍ କୁହ, ତାଙ୍କେ ନାହିଁ କହିଦେଲେ ଆମେ ଯିବାନି, କୁହ। କହିଲା ପରେ ସେ ଖାଲି କହିଲେ ଆଉ ଆମେ ବି ଯିବାକୁ ଚାହୁଁଛୁ ବୋଲି। ସେ ବୋଲେ ହଉ ହଉ ବସ ବସ, ଆଉ ଆମେ ବି ଯିବୁ, ରାସ୍ତା ଜାଣିନୁ, ଆଉ ବସ ନେବୁ। ବସି ପଡ଼ିଲୁ। କେତେ ଟଙ୍କା ପଚାରିବାରୁ କହିଲେ ତମେ ବସ, ପରେ ଦେଖିବା। ବସିଲୁ, ଏତେ ଦୂର ଆଣିଲେ। ଆମେ ବସିଲା ପରେ କିଛି ସମୟ ଯାଇଛୁ, ତାପରେ ତାଙ୍କେ କ୍ୟାବ୍ ଦିଟା ଖୋଲିଲେ। ତାହିଁରୁ ଜଣେ ଗୋରା ଥିଲେ, ଜଣେ କଳା ଥିଲେ। ଦିଟା କ୍ୟାବ୍ ଖୋଲା ହେଲା, ଦି ଜଣ ଯାକ ଚୁଟି କାଟିଛନ୍ତି, ଲଣ୍ଡା ହେଇଛନ୍ତି, ଆଉ ଏମିତି ପଛପଟେ ଟିକେ ଟିକେ ଚୂଳ ଛାଡ଼ିଛନ୍ତି। ମାନେ ଏମିତି ରୁମ ଗୁଡାକ ଟାଙ୍କୁରି ଉଠିଲା, ଆଖିରୁ ଲୁହ ବି ବହିଲା। ମୁଁ କହିଲି ପ୍ରଭୁ କରୁ ଉପରେ ନା କରୁ ଉପରେ ଆମକୁ ଦେଖାଦେଲ। ଜଗନ୍ନାଥଙ୍କୁ ଡାକୁଥିଲି, ସେ ରାମ କୃଷ୍ଣ ଆସିଲେ କି ରାମ ଆସିଲେ, କିଏ ଆସୁଛୁ ନା କାହିଁକି ଆମକୁ ଆଣିକିରି ଗୋଟେ ଜାଗାରେ ପହଞ୍ଚେଇଲେ, ଆଉ ଟଙ୍କାଟିଏ ବି ଆମଠୁ ନେଲେନି। ସେଟା ବେଶୀ ପୁରା ଏତେ ଏମିତି ଗାଡ଼ି ଭିତରେ ବସିକିରି ଆମେ ଦି ଜଣ କାନ୍ଦିଥିଲୁ, ସେଟା ଆଉ କହିପାରିବିନି। ମାନେ ପୁରା ରୁମ ଗୁଡାକ ଟାଙ୍କୁରି ଉଠିଥିଲା ମୋର ପୁରା।
ପ୍ରକୃତରେ ସୁନ୍ଦର ଅନୁଭୂତିଟି ଆପଣ ମନେ ରଖିଛନ୍ତି। ପୁରୀ ଗଲେ କେବେ କହିବି ପ୍ରଭୁଙ୍କ ଦ୍ୱାରେ, ଯୁଆଡ଼େ ଗଲେ ବି ପ୍ରଭୁ ଅନୁଭବ ଦିଅନ୍ତି। ଆପଣ ଏ କଥା ମନେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ ଦେଖନ୍ତି?
ଆଜ୍ଞା କ'ଣ କହିବି, ସବୁବେଳେ ମାନେ 5ଟାରୁ ଆମର ଟିଭି ଲାଗେ। ଟିଭି ଲାଗିଲା ମାନେ ଜଗନ୍ନାଥ ଟିଭି ଲାଗେ, ପ୍ରାୟ 10ଟା 11ଟା ଯାଏଁ ବୋଲି ଲାଗେ। ଅନୁଭୂତି ବି ଦେଖେ। ତାପରେ କିଛି ସମୟ ନ୍ୟୁଜ୍ ଏମିତି ଦେଖନ୍ତି। ସେ ଦେଖିଲା ପରେ ପୁଣି ଖରାବେଳେ ବି ଦେଖେ, ସବୁ ଯାହା ଦେଖେ, ପତାକା ଲାଗି ଦେଖେ। ରାତିରେ ଶୋଇଲା ଯାଏଁ ବି ଆମର ପହୁଡ଼ ନୀତି ବି ବେଳେ ବେଳେ ଦେଖୁ, କିନ୍ତୁ ପହୁଡ଼ ନୀତିଟା ସବୁ ସମୟ ମୁଁ ଦେଖିପାରେନି। କିନ୍ତୁ 10ଟା 11ଟା ଯାଏଁ ଟିଭି ସବୁବେଳେ ଖୋଲା ଥାଏ, ମୁଁ ସବୁବେଳେ ଦେଖେ, ତାପରେ ଯାଇକି ଶୋଇବାକୁ ଯାଏ।
ହଉ, ଦର୍ଶନ କରିକି ପ୍ରଭୁଙ୍କୁ ଶୋଇବାକୁ ଯାଆନ୍ତି, ଆଉ କୌଣସି ପ୍ରକାର ଚିନ୍ତା ନଥାଏ, ସୁନିଦ୍ରା ଯାଏ ପ୍ରଭୁଙ୍କ ଦର୍ଶନରେ?
ନା, ଆଗ ଏଇ ଦୁଃସ୍ୱପ୍ନ ଯାହା ବି ହଉଥିଲା, ମୁଁ ସବୁବେଳେ ଏବେ ଜଗନ୍ନାଥଙ୍କ ପ୍ରତି ମୁଁ ପୁରା ଜୀବନ ମୋର ସମର୍ପିତ କରିଦେଇଛି। ପ୍ରଭୁ ତୁମେ ହିଁ ରଖିବ, ଯାହା ବି ଗ୍ରହ ସବୁ କିଛି ତୁମ ଉପରେ ମୁଁ ଛାଡ଼ି ଦେଇଥାଉଛି, ସବୁ କିଛି ମଙ୍ଗଳମୟ ମୋର ହଉଛି।
ଆଉ ସବୁ କିଛି ଠିକ ହଉଛି କେବଳ ମୁଁ କାଳିଆକୁ ଦେଖିଲା ପରେ। ମାନେ ମନଟା ଦୁଃଖ ଥିଲେ ବି ମୁଁ ଟିଭିରେ ଯେତେବେଳେ କାଳିଆକୁ ଦେଖିଦିଏ, ମୋ ମନ ପୁରା ଶାନ୍ତି ଲାଗେ ମତେ। ଆଉ କିଛି ବି ଏମିତି ମନରେ ଦୁଃଖ ମୋର ରୁହେନି କିଛି ସମୟ ପାଇଁ। ଆଉ ଗୋଟିଏ କଥା ମୁଁ କହିବାକୁ କେତେବେଳେ ଭାବିବି ପ୍ରଭୁ ମୁଁ ପୁରୀ ଆସିବି, ସେ କାଳିଆ ନା କ ରୂପରେ ମତେ ନେଇକି ପଳେଇ ଆସନ୍ତି। ଭାବୁଥିଲି କେବେ ମତେ କାଳିଆ ଡୋରିଲେ, ରଥଯାତ୍ରାରେ ଆସିଥିଲି, ବାହୁଡ଼ାରେ ସୁନାବେଶରେ ଦେଖିକି ଯାଇଥିଲି, ଆସିନଥିଲି। ମୁଁ କହିଲି କି ଆଉ କେବେ ନେବେ, ହଉ କେବେ କାଳିଆ ଡୋରି ଲଗେଇବେ, କେବେ ଯିବା, ଏମିତି ଭାବି ଭାବିଥିଲି, ହଠାତ୍ ଡୋରି ଲାଗିଲା।
ଅପେକ୍ଷା କରନ୍ତି ପ୍ରଭୁଙ୍କ ଦର୍ଶନକୁ ସମସ୍ତେ। ଆପଣ ବି ଅପେକ୍ଷାରେ ଆସିକି ପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତି କହିସାରିଲେଣି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଅନେକ ଭକ୍ତ ତାଙ୍କର ଭାବନା ଭିତରେ ରହି ଅନୁଭୂତି କହି ଆମ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଯାଉ, ଏ ମାର୍ଗ ମଧ୍ୟ ଖୋଲି ଯାଇଛି ଆମ ପାଇଁ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପ୍ରଭୁଙ୍କୁ ଦର୍ଶନ କରିବା। ଏ ଦ୍ୱାର ଦେଶ ସିଂହଦ୍ୱାର, ପତିତପାବନ ଦେବଙ୍କର ଦର୍ଶନ ସୁମଧୁର ଭାବର ଭଜନ ସହିତ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଭିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମ ସେମିତି ରଖିବାନି, ପ୍ରଭୁଙ୍କ ନାଁ ତୁଣ୍ଡରେ ଧରି ଅନୁଭୂତି କାର୍ଯ୍ୟକ୍ରମ ରଖିବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀ।